କୋଭିଡ଼-19ର ଦ୍ୱିତୀୟ ପର୍ଯ୍ୟାୟ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଯୋଗୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା 15/5/2021 ପର୍ଯ୍ୟନ୍ତ ସମସ୍ତ ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବନ୍ଦ କରାଯାଇଛି। ବର୍ତ୍ତମାନ ଏହି ନୋଟିସ୍ ମାଧ୍ୟମରେ ଆମର ଅଲାରନାଥ ମନ୍ଦିର, ବାଲିହରିଚଣ୍ଡୀ ମନ୍ଦିର, ଆମ ଶନିଦେବ ମନ୍ଦିର ଆଉ ଗୌଡ଼ୀୟ ମଠ ଏବଂ ସମସ୍ତ ଧର୍ମାନୁଷ୍ଠାନର ଅବଗତି ନିମନ୍ତେ ଆମେ ନୋଟିସ୍ ମାଧ୍ୟମରେ ଜଣାଇ ଦେଇଛୁ। ଠାକୁରଙ୍କ ନୀତିକାନ୍ତି, ଦୈନନ୍ଦିନ ପୂଜାବିଧି ସୁଚାରୁ ରୂପେ ପାଳନ କରାଯିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ।